ନରେନ୍ଦ୍ରପୁର ସେବା ସମବାୟ ସମିତିରେ ନିର୍ବାଚନ ପାଇଁ ଯାଞ୍ଚ ପ୍ରକ୍ରିୟା ବେଳେ ଉତ୍ତେଜନା, ବିଜେପି ଓ ବିଜେଡି କର୍ମୀ ମୁହାଁମୁହିଁ। ତିହିଡ଼ି ବ୍ଲକ ଅନ୍ତର୍ଗତ ନରେନ୍ଦ୍ରପୁର ସେବା ସମବାୟ ସମିତିରେ ଆଜି ସମବାୟ ନିର୍ବାଚନ ପାଇଁ ଯାଞ୍ଚ ପ୍ରକ୍ରିୟା ଚାଲୁଥିବା ବେଳେ ସମିତି କାର୍ଯ୍ୟାଳୟ ଆଗରେ ଦୁଇ ପକ୍ଷ ମଧ୍ୟରେ କଥା କଟାକଟି ହେବା ସହ ଉତ୍ତେଜନା ଦେଖାଦେଇଥିଲା। ଘଟଣାସ୍ଥଳରେ ବିଜେଡି ଦଳର 7 ନମ୍ବର ଜୋନ୍ ପାଇଁ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ବିଜେପି ସମର୍ଥିତ ଏବଂ ବିଜେଡି ଦଳର ସମର୍ଥିତ ପ୍ରତିପକ୍ଷ ଭିତରେ ବଚସା ହେବା ସହିତ ମାରପିଟ ପର୍ଯ୍ୟନ୍ତ କଥା ଯାଇଥିଲା। ଯାଞ୍ଚ ସମୟରେ 7 ନମ୍ବର ଜୋନ୍ର କର୍ମୀ ମନୋରଞ୍ଜନ ପତି ତାଙ୍କର ଅଭିଯୋଗ ପତ୍ର ଦାଖଲ କରିଥିବା ନକଲ କପି ଆଣୁଥିବା ସମୟରେ ସେହି ଜୋନ୍ର ପ୍ରତିପକ୍ଷ ସୁଶାନ୍ତ ମହାକୁଡ଼ କାହିଁକି ସମିତି ଗୃହକୁ ପ୍ରବେଶ କଲେ ବୋଲି ପ୍ରଶ୍ନ କରିବାରୁ ହୋହାଲ୍ଲା ଦେଖିବାକୁ ମିଳିଥିଲା। ସୁଶାନ୍ତ ମହାକୁଡ଼ 2015ରୁ 2020 ପର୍ଯ୍ୟନ୍ତ ସମବାୟ ସମିତିରେ ସଭାପତି ଥିବା ସମୟରେ ବହୁ ଅର୍ଥ ହେରଫେର କରିଥିଲେ, ଅଭିଯୋଗ କରିଛି ବିଜେପି ଏବଂ ଏହାକୁ ସମ୍ପୂର୍ଣ୍ଣ ଖଣ୍ଡନ କରିଛନ୍ତି ବିଜେଡିର 7 ନମ୍ବର ପ୍ରାର୍ଥୀପତ୍ର ଦାଖଲ କରିଥିବା ସୁଶାନ୍ତ ମହାକୁଡ଼। ତାଙ୍କର କହିବା କଥା କି ବିଜେପି ହାରିଯିବା ଭୟରେ ମୋ ନାମରେ ମିଛ ଆରୋପ ଲଗାଉଛି। ସେପଟେ ଯଦି ଦେଖିବା, ବିଜେପି କହୁଛି ବାଉଣ୍ଡ୍ରି କରିବା ନାମରେ 7000 ଟଙ୍କା ଅଦ୍ୟାବଧି ପଇଠ କରିନାହାନ୍ତି, ଯାହାକୁ 2022-23 ବର୍ଷ ଅଡିଟ୍ ରିପୋର୍ଟରେ ଦର୍ଶାଯାଇଅଛି। ତେଣୁ ଶ୍ରୀ ମହାକୁଡ଼ଙ୍କ ମନୋନୟନ ପତ୍ର ରଦ୍ଦ କରାଯାଉ ବୋଲି ଦାବି ହୋଇଥିବା ଦେଖିବାକୁ ମିଳିଛି।